ଜାତୀୟ ପଲସ ପୋଲିଓ ଅଭିଯାନରେ ସାମିଲ ହେଲେ ଜିଲ୍ଲାପାଳ। ଚଳିତ ବର୍ଷ 2022 ପାଇଁ ଜାତୀୟ ପଲସ ପୋଲିଓ ଅଭିଯାନ ଓ ବଲାଙ୍ଗୀର ଜିଲ୍ଲାସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଶାସ୍ତ୍ରୀ ନଗରଠାରେ ଗୋଟିଏ ଶିଶୁ ଉଦ୍ୟାନକୁ ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ନ୍ୟାସନାଲ ପିସ୍ ୟୁନିୟନ ଆନୁକୂଲ୍ୟରେ ପରିଚାଳିତ ତଥା ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଅବସ୍ଥାପିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଶାସ୍ତ୍ରୀନଗର ଦ୍ୱାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସ୍ନେହଲତା ସାହୁ 40 ଜଣ ଉଦ୍ଦିଷ୍ଟ ବୟସ ଶିଶୁଙ୍କୁ ପୋଲିଓ ଦେବାରେ ସହାୟକ ହୋଇଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ପଲ୍ସ ପୋଲିଓ ଏକ ଜାତୀୟ ଅଭିଯାନ ଓ ସରକାର ପ୍ରଶାସନର ନିରନ୍ତର ଅଭିଯାନ ବୋଲି ମତବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ଏହାକୁ କିଭଳି ବ୍ୟାପକ କରାଯାଇ ପ୍ରତ୍ୟେକ ଶିଶୁଙ୍କୁ ଟୀକାକରଣରେ ଅନ୍ତର୍ଭୁକ୍ତ କରାଯିବ, ଏ ସମ୍ପର୍କରେ ଗୁରୁତ୍ୱ ଆରୋପ କରିଥିଲେ। ସମାନ ଭାବରେ ବଲାଙ୍ଗୀର ମିଶନ ଫିଲ୍ଡ କମ୍ପାଉଣ୍ଡ ଭିତରେ ଥିବା ସେଣ୍ଟ ଷ୍ଟିଫେନ୍ସ ମଡେଲ ସ୍କୁଲରେ ମଧ୍ୟ ପଲ୍ସ ପୋଲିଓ ନିଆରା ଢଙ୍ଗରେ ଦିଆଯାଇଥିଲା। 25 ଜଣ ଛାତ୍ରଛାତ୍ରୀଙ୍କୁ କିଛି ଉପହାର ସହିତ ପୋଲିଓ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଜନୀକାନ୍ତ ପାତ୍ର ଛାତ୍ରଛାତ୍ରୀମାନଙ୍କୁ ଉପହାର ଦେଇ ଉତ୍ସାହିତ କରିଥିଲେ।
ମୋ ନାଁ ରଜନୀକାନ୍ତ ପାତ୍ର, ସେଣ୍ଟ ଷ୍ଟିଫେନ୍ସ ମଡେଲ ସ୍କୁଲର ବର୍ତ୍ତମାନ ପ୍ରିନ୍ସିପାଲ ବି ଆଉ ମ୍ୟାନେଜିଂ କମିଟିର ପ୍ରେସିଡେଣ୍ଟ ବି। ନିଆରା କହିଲେ ଆମେ ଛୋଟ ଛୋଟ ଛୁଆମାନଙ୍କୁ ପଲ୍ସ ପୋଲିଓ ଲାଗି ଇନଭାଇଟ୍ କରୁଛୁ ଆଉ ସେମାନଙ୍କୁ ପ୍ରୋତ୍ସାହିତ କରୁଛୁ। ତା ସାଙ୍ଗେ ସାଙ୍ଗେ ଆମେ ସେମାନଙ୍କୁ chocolate, drawing book, colour pencil ଦେଇକରି ସେମାନଙ୍କୁ ପ୍ରୋତ୍ସାହିତ କରୁଛୁ। ଆଉ ପଲ୍ସ ପୋଲିଓ ସାଙ୍ଗେ ସାଙ୍ଗେ ସେଥିରେ ସେମାନେ ପାଠ ପ୍ରତି ବି ଯେପରି ଆକୃଷ୍ଟ ହେବେ, ସେଥିଲାଗି ଆମେ ଚେଷ୍ଟା କରୁଛୁ। ସେ ସ୍କୁଲ ଯେହେତୁ 28 ତାରିଖରୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହେଇଗଲାନ 28 ଫେବୃଆରୀ ସ୍କୁଲ ଖୋଲବାର୍ ଲାଗି ସମସ୍ତଙ୍କର ଲାଗି, ତ ଆଗକେ ଆମର ସ୍କୁଲ ବି ଖୋଲବାର୍ ଲାଗି ଯାଉଛେ। ମାର୍ଚ୍ଚ 2ରୁ ଆମର ଅଫଲାଇନ୍ କ୍ଲାସେସ୍ ମାନେ ଆରମ୍ଭ ହେଇଯିବା। ଆଉ ସେଥିଲାଗି ଛୁଆମାନଙ୍କୁ ବହୁତ ଦିନ ସେମାନେ ଘରେ ରହିଯାଇଥିଲେ ଯେନ୍ ଛୁଆମାନେ, ସେମାନଙ୍କ ଲାଗି ଖାସ୍ କରିକରି, କିମ୍ବା ନୂଆ ଛୁଆମାନେ ଯେନ୍ମାନେ ସ୍କୁଲ ନାଇଁ ଦେଖବାର ଆଜି ପର୍ଯ୍ୟନ୍ତ, ସେମାନଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରବାର୍ ଲାଗି, ପାଠ ପ୍ରତି ଆକୃଷ୍ଟ କରବାର୍ ଲାଗି ଆମେ ସେମାନଙ୍କୁ ବିଭିନ୍ନ ଗିଫ୍ଟ ଦେଇକରି ପଲ୍ସ ପୋଲିଓ ଡେଟା ମନାଉଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।